In a shocking incident, the headless body of an unidentified woman was found near Dasapur area on Bharatpur Chandaka Road in the capital city today. It is being suspected that the body of the woman may have been beheaded before her torso was dumped in the area. The police and scientific team soon reached the spot and have launched an investigation into the matter.
ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ।
ସାର୍, କିଛି ଆଇଡେଣ୍ଟିଟି କି ସେମିତି କିଛି
ନା, ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠାଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ।
ସାର୍, ହତ୍ୟାରେ ବ୍ୟବହୃତ ୱେପନଟା ମିଳିଛି?
ବିଭିନ୍ନ ଜିନିଷ ଏଠାରେ ପଡ଼ିଛି, ଆଖପାଖରେ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କର କଲେକ୍ସନ୍ ଗୋଟେ ଗୋଟେ କରୁଛନ୍ତି।
ସାର୍, କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ ହତ୍ୟା କରା, ସନ୍ଦେହ ନାହିଁ, ଯାହା ଜଣାପଡ଼ୁଛି ହତ୍ୟା।
Bureau Report, OTV News.